ଏ ଦୁଇ ତାଲାର ଥିଲେ। ଯେତେବେଳେ ଫାଷ୍ଟ ନିଆଁଟା ନାଗିଲା, ଆମେ ବାହାରି ପଳେଇ ଆସିଥିଲେ। ତାପରେ ସେ ମ୍ୟାଡ଼ାମ୍ କହିଲେ, ତୁମେ ଯାଅ, କିଛି ହେବନି ତୁମକୁ। ସାର୍, ଖାଲି ଅଧଘଣ୍ଟା ଯାଇଛି, ଆଉ ତ ନିଆଁ ନାଗିଗଲା। ଆମେ ବ୍ୟାଗ୍ ଫେଗ୍ ରୁଗି କାନ୍ଧରେ ପକେଇକି ଆଣି ତ ଆମକୁ ଅସମ୍ଭାଳ। ଆମ ବ୍ୟାଗ୍ ଫେଗ୍ ସବୁ ରହି, ବ୍ୟାଗ୍ ଫେଗ୍ ସବୁ ରହିଛି, ବ୍ୟାଗ୍ ଗୁଡ଼ା, ଲୁଗାପଟା ସବୁ। ମୋ ସ୍ତ୍ରୀ ଥିଲା। ହଁ, ପଡ଼ିଛନ୍ତି ତାର ବ୍ଲଡ଼ ଏଇଟା।
ଆଇସିୟୁରେ ଥିଲେ ନା?
ନା, ୱାର୍ଡ଼ରେ, 2 ନମ୍ବର କାନ୍ଧରେ ପକେଇ ଆଣିଛି ସାର୍। ହଁ, ସବୁ କାନ୍ଧରେ ପକେଇ ଆଣିଛି ମୁଁ ସାର୍। ବହୁତ କଷ୍ଟ, ମୋ ବ୍ୟାଗ୍ ଲୁଗାପଟା ସବୁ ରହିଛି।
ମାନେ ଥାର୍ଡ଼ ଫ୍ଲୋରରେ ଥିଲୁ, ଥାର୍ଡ଼ ଫ୍ଲୋର କାଜୁଆଲିରେ। ତାପରେ ଆମେ ଯେମିତି ଗ୍ୟାସ୍ ଆସିଲା, ଆମେ ହଠାତ୍ କରି କହିଲୁ, ଗ୍ୟାସ୍ କେଉଁଠୁ ଆସୁଛି, ଆଉ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଅନ୍ତୁ, ଆଉ ଫ୍ୟାନ୍ ବି ସବୁ ବନ୍ଦ କରିଦିଅନ୍ତୁ, ଦେଖନ୍ତୁ କ'ଣ ହେଉଛି। ତାପରେ ମୁଁ କହିଲି, ଚାଲ ଯିବା ହାରି ତଳକୁ, କିଛି ସୁରକ୍ଷିତ ରହିବ। ତାପରେ ବହୁତ ଖାଲି ଗ୍ୟାସ୍ ଆସିଲା, ସମ୍ଭାଳି ନ ହେବାରୁ ତାପରେ ଆମେ ସମସ୍ତେ ତଥାପି ବାଧ୍ୟ କଲେ, ଗଲେ ନାହିଁ, ସମସ୍ତେ ମେନ୍ ରୋଡ଼ରେ, ମେନ୍ ବାଟରେ ଯାଇକି ଗୋଟେ ଏମର୍ଜେନ୍ସି ବାଟ ଦେଖେଇଦେଲେ, କହିଲେ ଏଇକର ସମସ୍ତେ ଯାହାରେ, ସେଇକର ସମସ୍ତେ ଆସିଲେ। ତାପରେ
ଗୋଟେ କଥା କୁହନ୍ତୁ, ଆପଣ ନିଜ ଚେଷ୍ଟାରେ ଆସିଲେ ନା ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ କଲେ?
ନାଇଁ, ଆମେ ନିଜେ ଆସିଛୁ ଆଜ୍ଞା। ସିଏ ମୋ ପୁତୁରା ହବ। ଆମେ ସେଠି ଥିଲୁ, ପ୍ରାୟ 40 ଖଣ୍ଡେ ଥିଲୁ ଆଜ୍ଞା। ସମସ୍ତେ ବାହାରି ଆସିଛୁ ଆମ ରୁମ୍ରୁ।